Hello everyone, good morning. ଦେଖନ୍ତୁ, ଆଜି ହେଉଛି ସାବିତ୍ରୀ ଓଷା। ସେଥିପାଇଁ ଦେଖନ୍ତୁ, ମୁଁ ସକାଳୁ ଉଠିକି ଗାଧୋଇ ସାରିଲା ପରେ ସଜ ହେଉଛି, ଟିକେ ମେକଅପ୍ ନେଇଯାଉଛି ଏମିତି। ତାପରେ ଦେଖନ୍ତୁ, ଅଳତା ଥିଲା ମୋ ପାଖରେ, ଅଳତା ବି ପିନ୍ଧି ଦେଉଛି। ଦେଖନ୍ତୁ, ଜାଗା ଛୋଟ ହେଉଛି, ଉପରେ ରଖିବନି ବୋଲି ସେ ଯେଉଁ ଏଇଟା ଟେବୁଲଟା ଥିଲା, ସେଠି ସବୁ ଭୋଗ ଆଉ ସବୁ ଅଲଗା ଜିନିଷ ସବୁ ରଖୁଛି। ଉପରେ ତ ଦେଖୁଥିବେ କେତେ ଛୋଟ ଜାଗାଟା ମୋର, ଆଉ ସେଥିପାଇଁ ଏଠି ମୁଁ ଥୋଇ ଦେଇଛି ଜିନିଷ ସବୁ, ଆଉ ଶାଢ଼ୀ, ଚୁଡ଼ି, ଶଙ୍ଖା ଯାହା ସବୁ ଦରକାର। ତାପରେ ଫଳମୂଳ ସବୁ ଯାହା ରହିଲା ସବୁ ରଖିଦେଇଛି। ଫାଷ୍ଟ ଦେଖନ୍ତୁ, ଠାକୁରଙ୍କୁ ମୁଁ କ୍ଲିନ୍ କରିଦେଇଥିଲି, ମାନେ ଠାକୁରଙ୍କୁ ପୋଛି ଦେଇକି ତାପରେ ସେ ଯେଉଁ ଜାଗା ଥିଲା ସବୁ ପୋଛି ଦେଇଥିଲି। ତାପରେ ଦେଖନ୍ତୁ, କଳସ ବସୁଛି ମୁଁ ଏଇନା। ଦେଖନ୍ତୁ, ଏଇନା ଠାକୁରଙ୍କୁ ସିନ୍ଦୁର ଚନ୍ଦନ ମୁଁ ଦେଉଛି। ସିନ୍ଦୁର ଚନ୍ଦନ ଠାକୁରଙ୍କୁ ଦେଲା ପରେ ତାପରେ ଫୁଲ ଚଢ଼େଇବି। ଆଉ ମୋ ପାଖରେ ଗୋଟେ ଲାଇଟ୍ ଥିଲା, ଏଲଇଡି ଲାଇଟ୍, ସେଇଟାକୁ ମୁଁ ଲଗେଇ ଦେଇଛି ଏମିତି, ଆଉ ଟିକେ ଭଲ ଦେଖାଯିବ ବୋଲି। ଆମ ଠାକୁରଙ୍କ କତିରେ ପ୍ରାୟ ସେଇଟା ଲାଗୁଥିଲା, ବରଂ କିଛି ଦିନ ହେବ ସେଟାର ସରିଯାଇଥିଲା, ବ୍ୟାଟେରୀ ଖରାପ ହେଇଯାଇଥିଲା। ତ ଫେର ଆଉ ଥରେ ଚେଞ୍ଜ କରି ସେଇଟା ମୁଁ ଲଗେଇଛି ଆଜି, ଟିକେ ଭଲ ଦେଖାଯିବ ବୋଲି। ତାପରେ ଦେଖନ୍ତୁ, ଧୂପ ଦୀପ ସବୁ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ମାନେ ଭୋଗ ମାନେ ଚାଉଳ ବୁଲଉଛି, ଭୋଗ ସବୁ କାଟିକିରି ମୁଁ ଦେଉଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଲଗାଉଛି ଭୋଗକୁ। ଘର ଠାକୁର ପୂଜା କଲା ପରେ ଦେଖନ୍ତୁ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଯାହା ଥିଲା ମୁଁ ଠାକୁରଙ୍କ କତିରେ ଟିକେ ଛୁଇଁ ଦେଇକି ରଖିଦେଉଛି। ତାପରେ ଚଉଁରା ପୂଜା କରିବି। ତ ଦେନ୍ ଚଉଁରାରେ ମୁଁ ପୂଜା କରୁଛି। ଏଇଠି ଦେଖନ୍ତୁ, ତା ହାତ ଗୋଡ଼କୁ ରଖିକିରି। ତାପରେ ବହି, ମୋ ସାଙ୍ଗ ଗୋଟେ ୟୁଟ୍ୟୁବରୁ ଗୋଟେ ଲିଙ୍କ୍ ଦେଇଥିଲା, ଯେଉଁଥିରେ କି ସାବିତ୍ରୀ ଓଷାର ବହି, ମାନେ ବହି ସବୁ ଥିଲା, ମାନେ ବହିର ସବୁ ଇଏ ଥିଲା। ତ କିଏ ଛାଡ଼ିଥିଲେ ସାବିତ୍ରୀ ଓଷା ବହିଟାକୁ ପୁରା ଟୋଟାଲି ୟୁଟ୍ୟୁବରେ ଜଣେ ଛାଡ଼ିଥିଲେ। ତ ସେଇଥିରୁ ପଢ଼ିକିରି ଇଏ କରୁଛି। ଦେଖନ୍ତୁ, ନମସ୍କାର ହେଉଛି ଏଇନା। ତ ସେଇଥିରୁ ପଢ଼ି ଦେଇଥିଲି ମୁଁ, ଆଉ ସେଇଟାକୁ ଭିଡ଼ିଓ ସୁଟ୍ କରିପାରିନି। ଯେଉଁଥିରୁ ହଉ ତ କିନ୍ତୁ ଠାକୁରଙ୍କ କତିରେ ପଢ଼ିଦେଲି, ଖୁସି ଲାଗିଲା ଯାହା ହଉ।
ବାହାରେ ରହିକି, ମାନେ ବାହାରେ ରହିକି ବି ଏତିକି କରି ହେଉଛି, ସେଇଟା ଇଏ କଥା। ଦେଖନ୍ତୁ, ଶଙ୍ଖା, ସିନ୍ଦୁର, ଟିକିଲି, ଶାଢ଼ୀ ଯାହା ଥିଲା ମୋ ପାଖରେ ସବୁ ପୂଜା କରିଛି। ଦେଖନ୍ତୁ ଦେଖନ୍ତୁ। ଠାକୁର ପୂଜା ସରିଲା ପରେ ତାପରେ ଦେଖନ୍ତୁ, ମୁଁ ଯେଉଁ ଶାଢ଼ୀଟା ପୂଜା କରିଥିଲି, ସେ ଶାଢ଼ୀଟା ପିନ୍ଧିକି ଆସିଛି। ଆଙ୍କୁ ତାପରେ ପୂଜା କରିକି ଶଙ୍ଖା ସିନ୍ଦୁର, ତାପରେ ପାଣି ବି ରଖିଛି। ସେ ପିଇଦେଲା ପରେ ତାପରେ କିଛି ସମୟ ପରେ ମୁଁ ଖାଇବି। ଦେଖନ୍ତୁ, ଆଙ୍କୁ ନା ପୂଜା କରୁଛି ଏଇନା। Welcome to our channel Sonali Babli lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ସାବିତ୍ରୀ ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ କପଲ୍ସ ଅଛନ୍ତି ଆଉ ସ୍ତ୍ରୀ ଲୋକମାନେ ସ୍ପେଶାଲ, ତ ଆଜି ସମସ୍ତେ ଓଷା କରିଥିବେ, ତ ସେମାନଙ୍କୁ ମୋ ତରଫରୁ ସାବିତ୍ରୀ ଓଷାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦେଖନ୍ତୁ, ଆଜି କରୁଛେ କଫି ଟାଇପ୍ର ଜୁସ୍ଟା। ଗୋଟେ ମିଲ୍କ ଆଲମଣ୍ଡର କ'ଣ ମିଲ୍କର ତା ଦେହରେ କ'ଣ ଇଏ ଫିଏ ମିଶେଇ ଜୁସ୍ ଭଳିଆ କରିଛନ୍ତି, କଦଳୀ ଜୁସ୍ ଏଇଟା। ତା ଦେହରେ ଚକୋ ପାଉଡ଼ର ବୋଧେ ପକେଇଛନ୍ତି। ଚକୋ ପାଉଡ଼ର ପକେଇଛନ୍ତି। ପିଇଛ ତମେ?
ହଁ।
ଭଲ ଟେଷ୍ଟ ଅଛି। ଟିକେ ନଡ଼ିଆ ବୋଧେ ପକେଇଛ, ଟିକେ ନଡ଼ିଆ। କଦଳୀ ଚିନି ପକେଇଛ କି? ଟିକେ ମିଠା ଲାଗୁଛି। ପକେଇଛ ନା?
ପକେଇବା ନଥିଲା।
ସେଟା ମିଠା ଲାଗୁଛି ଅଧିକ। ଏଥିରେ ଗୋଟେ ଗ୍ଲାସ୍ ପିଇଲେ ପେଟେ। ତା ଦେହରେ ଏତିକି ଫ୍ରୁଟ୍ସ କାଟିକି ଦେଇଛନ୍ତି। ଏଇଥିରେ ପେଟ ଫୁଲି ହେଇଗଲାଣି ମୋର। ଗୁଗୁଲୁ, ଗୁଗୁଲୁ, ଏ ନିଅ ନିଅ। ତ ଇଏ ବନେଇଥିଲେ ମିଲ୍କ ସେକ୍, ଫ୍ରୁଟ୍ସ ସବୁ ଖାଇ ଦେଇଛି। ତାପରେ କିଛି ନାହିଁ ତ, କିଛି କାମ ନାହିଁ, ଖାଲି ବସିବା କଥା। କଣ ସବୁ କାଟି କୁଟି କେମିତି କରିଛନ୍ତି, ଫୋପାଡ଼ି ଦେଇଛନ୍ତି ତାକୁ। ବାପା ବହୁତ ଦୁଃଖରେ ଅବସ୍ଥାରେ କାହିଁ ବସିଛ? ହଁ, ଏଇଟା ଖୋଲିଦଉ ନା, ଗଡ଼ିବା ପାଇଁ ଭଲ ହବ। ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my video. Bye bye.